ଏମଏଲଏ ହବା ପାଇଁ ମୁଁ ଏ ସହରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ଏମଏଲଏ ହବା ପାଇଁ ମୁଁ ଏ ସହରଟାକୁ ଗୋଟେ ଶବର ପାହାଡ଼ ତିଆରି କରିଦେବି।
ଡାଡ୍, ଆପଣ ସେ ଭୁଲ ରାସ୍ତାରେ ଯାଆନ୍ତୁନି। ଆଉ ଆଜି ଯଦି ଆପଣ ମୋ କଥା ନ ଶୁଣିବେ, ତାହେଲେ ମୁଁ ପୋଲିସକୁ ସବୁ ମେସେଜ ଦେଇଦେବି।
ମୁଁ ଭୁଲ ରାସ୍ତାରେ ଯାଉଛି?
ୟେସ୍।
ତୁ ତୋ ଡାଡ ଏଗେନଷ୍ଟ ହେଇଯିବୁ, ତୁ ତୋ ଡାଡ ଏଗେନଷ୍ଟ ହେଇଯିବୁ। ଶୁଣ ସାଇ, ମୁଁ ଏମିତି ଗୋଟେ ମଣିଷ, ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ମୋ ପାଖରେ ମୋ ଇଜ୍ଜତ ବଡ଼। ଶୁଣ, ମୋ ମୁହଁରେ ଜବାବ ଦେଇ ମୋ ରକ୍ତରେ ତୁ ନିଆଁ ଲଗେଇ ଦେଇଛୁ। ମୁଁ ତୋତେ ଆଜି ଛାଡ଼ିବିନି, ମାରୁ ମାରୁ ମାରିଦେବି, ମାରିଦେବି।
ନାଇଁ ଡ୍ୟାଡ୍, ମୋ କଥା ଥରେ ଶୁଣନ୍ତୁ ଡ୍ୟାଡ୍। ଆପଣଙ୍କ ଆଗରେ ହାତ ଯୋଡୁଛି ଡ୍ୟାଡ୍, ଆପଣ ସାଇକୁ ମାରନ୍ତୁନି ପ୍ଲିଜ।
ଶୁଣ, ତୋରି ପାଇଁ ମୋ ପୁଅ ଆଜି ମୋ କଥାରୁ ବାହାରି ଯାଇଛି। ଯଦି ସାଇର ଭଲ ଚାହୁଁଛୁ, ତାହେଲେ ତୋ ମମିକୁ କହ, ସେ ଇଲେକ୍ସନ ଓହରିଯିବ, ତାର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦବ। ତା ନହେଲେ ମୁଁ କାହାରିକୁ ଛାଡ଼ିବିନି।
ବହୁତ ହେଇଗଲା। ଆପଣ ଜଣେ ଅମଣିଷ ବୋଲି ମୁଁ ଜାଣିଥିଲି, କିନ୍ତୁ ଆପଣ ଜଣେ ଜଙ୍ଗଲୀ ପଶୁ ବୋଲି ମୁଁ ଜାଣିନଥିଲି। ଆଉ ଥରେ ଯଦି ଆପଣ ମୋ ସ୍ତ୍ରୀ ଦ୍ୱାରା ହାତ ଦିଅନ୍ତି, ତାହେଲେ ମୁଁ ଆପଣଙ୍କୁ
କଣ କରିବୁ? କଣ କରିବୁ ତୁ? ତା ପୂର୍ବରୁ ମୁଁ ତତେ ସୁଟ୍ କରିଦେବି, ସୁଟ୍ କରିଦେବି ତତେ, ଆଉ ତତେ ବି ମାରିଦେବି।
ତମର ଏତେ ସାହସ, ତମେ ମାଧବୀରାର ଝିଅ ଉପରକୁ ବନ୍ଧୁକ ଉଠାଉଛ?
ମମି,
ସାଧନା, ଆରେ ଇଏ କଣ?
ମମି, ଆମକୁ ବଞ୍ଚେଇ ଦେ।
ତୁ ଏଠି ଏ ଅବସ୍ଥାରେ ଅଛୁ, ଅଥଚ ମତେ ତ କିଛି ଜଣେଇନୁ।
ତମେ ଠିକ କହିଛ ମାଧବୀ ମ୍ୟାଡାମ। ଏଇ ଟିକେ ଆଗରୁ ମୁଁ ତାକୁ ସେଇ କଥା ବୁଝଉଥିଲି। ଆଲୋ ମା, ତୋର ଏଠି ଏମିତି ଅବସ୍ଥାରେ ରହିବାଟା ଠିକ ନୁହେଁ। କାହିଁକି ତୁ ଏଠି ଏମିତି ଅବସ୍ଥାରେ ରହିଛୁ? ତୁ ତ ଘରକୁ ଯା, ତୋ ବାପା ମାଙ୍କ ପାଖରୁ ସବୁ ଧନ ସମ୍ପତ୍ତି ନେଇକି ଆ। ତୁ ଏଠି ଆରାମରେ ରହିବୁ ଆଉ ମୁଁ ବି ଏଠି ଆରାମରେ ରହିବି। ତା ନହେଲେ ତମ ଲାଇଫରେ ଗୋଟେ ବଡ଼ ଦୁର୍ଘଟଣା ଘଟିଯିବ।
ଧମକ ଦଉଛ? ଧମକ ଦଉଛ ତମେ ମତେ?
ଧମକ ଦଉଛି। ମୁଁ ତମକୁ ଶେଷ ଥର ପାଇଁ କହୁଛି ମାଧବୀ ମ୍ୟାଡାମ, ଏ ଇଲେକ୍ସନ ତମେ ଓହରି ଆସ।
ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମର ଉଦୟ ହେଇପାରେ, ମେଘରୁ ହୁଏତ ନିଆଁ ବର୍ଷିପାରେ, ହେଲେ ମାଧବୀରା ଏ ଇଲେକ୍ସନ ଓହରି ଯିବନି କି ତମ ଭଳି ଗୋଟେ ଗୁଣ୍ଡା ବଦମାସକୁ ଏମଏଲଏ ହବାର ସୁଯୋଗ ଦବନି। ଆଉ ତମ ଭଳି ଲୋକକୁ କଣ କରିବା ଦରକାର ସେଇଟା ମତେ ଭଲ ଭାବରେ ଜଣାଅଛି। ଦରକାର ପଡ଼ିଲେ ତମ ଭଳି ଗୋଟେ ଗୁଣ୍ଡା ବଦମାସର ବେକରେ କୁକୁର ରସି ଲଗେଇ ମୁଁ ରାସ୍ତାରେ ବୁଲେଇବି।
ମାଧବୀ ରାୟ!
ଏକଦମ ଚୁପ୍। ଆସ ସାଇ, ଚାଲ ସାଧନା।
ଏଇ ମାଧବୀ ରାୟ ପ୍ରତି ମୁହୂର୍ତ୍ତରେ ମତେ ଅପମାନ ଦେଇ ଚାଲିଛି, ଛାଡ଼ିବିନି। ମାଧବୀ ରାୟ!
ଦେଖିଲୁ ତ ମମି, ସେଦିନ ଯାହାକୁ ତୁ ବାଷ୍ଟର୍ଡ ବୋଲି କହୁଥିଲୁ, ସେ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲା।
ହଁ ମମି, ମୁଁ ସାଧନାକୁ ମ୍ୟାରେଜ କରିଛି ବୋଲି ଡାଡ୍ ମୋତେ ଚୋରି କେସ୍ରେ ଫସେଇବାକୁ ଚାହୁଁଥିଲେ। ସେଦିନ ତ ମୋ ଭାଗ୍ୟ ଭଲ, ଜଗା ଭାଇ ଆସି ସେ କେସ୍କୁ ତାଙ୍କ ମୁଣ୍ଡକୁ ନେଇ ମୋତେ ବଞ୍ଚେଇ ଦେଲେ।
ସେଦିନ ସିନା ତମରେ ଚକ୍ରାନ୍ତ କରି ଜଗା ଭାଇକୁ ଘରୁ ବାହାର କରିଦେଲ, ହେଲେ ଆମମାନେ କେମିତି ଭଲରେ ରହିବୁ ସେ ଦାୟିତ୍ୱ ସେ ମୀରା ଭାଉଜଙ୍କୁ ଦେଇ ଯାଇଥିଲେ।
ଆପଣ ମୀରା ଭାଉଜଙ୍କୁ ଭୁଲ ବୁଝନ୍ତୁନି। ରକି ଭାଇଙ୍କୁ ମୀରା ଭାଉଜ ବିଷ ଦେଇନଥିଲେ। ମୋ ଡାଡଙ୍କ କଥାରେ ପଡ଼ି ମୋ ଭଉଣୀ ଚିତ୍ରା ରକି ଭାଇଙ୍କୁ ବିଷ ଦେଇଥିଲା।
ହଁ ମମି, ସେଦିନ ମୀରା ମୋତେ ନେଇ ମେଡିକାଲରେ ପହଞ୍ଚେଇଥିଲା। ରିପୋର୍ଟ ଆସିଲା ମଦ ପିଇ ପିଇ ମୋ ଲିଭର ଖରାପ ହେଇଯାଇଛି। ମୋ ବ୍ଲଡ ଗ୍ରୁପ ସହ କାହା ବ୍ଲଡ ଗ୍ରୁପ ମ୍ୟାଚ୍ କଲାନି, ମ୍ୟାଚ୍ କଲା ଜଗା ଭାଇର। ଯୋଉ ଜଗା ଭାଇକୁ ମୁଁ ଘୃଣା କରୁଥିଲି, ସେ ଜଗା ଭାଇ ତା ଲିଭର କିଛି ଅଂଶ ଦାନ ଦେଇ ମୋ ଜୀବନ ବଞ୍ଚେଇ ଦେଇଛି। ସେ ଘରକୁ ଆସିବା ଦିନଠୁ ଆମ ପାଇଁ ଯାହା ସବୁ କରିଛି, ଆମେ ଯଦି ତା ପାଦ ଧରି କ୍ଷମା ନ ମାଗିବୁ, ଆମକୁ ନର୍କରେ ବି ଜାଗା ମିଳିବନି ମମି, ନର୍କରେ ମିଳିବ।
ମା, ସେ କମ୍ବୁସାଟା ଖସି ପଡ଼ିଲା। ତମକୁ ଗୁଳି ମାରିଛି ମାନେ ତାର ରକ୍ତ ପିଇଯିବି, ଛାଡ଼ିବିନି ସେ କମ୍ବୁସାଣି। ମା।
ଜଗା, ତୁ ମଣିଷ ନୁହଁ, ତୁ ଦେବତା। ତୋ ମା ଡାକର ମମତାର ମୂଲ୍ୟ ମୁଁ ବୁଝିପାରିଲିନି କି ଯଶୋଦା ହିଁ ତୋତେ କୋଳେଇ ନେଇ ପାରିଲିନି। ତୋ ପାଇଁ ମୁଁ ସେଇ ସାବତ ମା ହିଁ ରହିଗଲି। ତୁ ମତେ କ୍ଷମା କରିଦେ ଜଗା, ତା ନହେଲେ ଏ ଦୁନିଆର ମା ମାନେ ମତେ ଘୃଣା କରିବେ। ଆଉ ଏତେ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ କେବେ ଶାନ୍ତିରେ ମରିପାରିବିନି। ତୁ ମୋ ପରିବାର ପାଇଁ ଯାହା ସବୁ କରୁଛୁ, ଏକଥା ଜାଣିଲା ପରେ ତୁ ମତେ ଆଉ ମଣିଷ ପରି ଦେଖାଯାଉନୁ ରେ, ତୁ ମତେ କଳା କାନୁ ପରି ଦେଖାଯାଉଛୁ। ଆ ଜଗା, ମୋ କୋଳକୁ ଆ। ତୋତେ କୋଳେଇ ନେଲେ ମୋ ମା ପଣିଆଟା ସାର୍ଥକ ହେଇଯିବ। ଆ ଜଗା, ମୋ କୋଳକୁ ଆ।
ମା।
କାଳେ ସମ୍ପତ୍ତିରୁ ଭାଗ ନବୁ, ସେଇଥିପାଇଁ ମୁଁ ତୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତମେ ଏମିତି ଭାଇ ଯେ ତମ ଲିଭରରୁ ମତେ ଭାଗ ଦେଲ ଆଉ ପ୍ରମାଣ କରିଦେଲ ଯେ ଭାଇ କେବଳ ଭାଗ ମାଗେନି, ସାନ ଭାଇ ପାଇଁ ବି ଜୀବନ ବି ଦେଇପାରେ। ମୁଁ ତ ତମ ପାଇଁ ଲକ୍ଷ୍ମଣ ହେଇପାରିଲିନି, କିନ୍ତୁ ତମେ ମୋ ପାଇଁ ରାମଚନ୍ଦ୍ର ହେଇଗଲ।
ରକି,
ମତେ ତମେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ।
ଏ ରକି, ଏ ରକି, ଆରେ ତୁ ତ ଭୁଲ ବୁଝିପାରିଛୁ, ସେଇଟା ହଉଛି ସବୁଠୁ ବଡ଼ କ୍ଷମା। ସୁଧୁରି ଯାଇଛୁ, ଯଦି ସୁଧୁରି ନଥାନ୍ତୁ ନା
ପୁଣି ଗୋଡେଇ ଗୋଡେଇକି ବାଡେଇଥାନ୍ତୁ, ଆଉ କଣ କରିଥାନ୍ତୁ?